ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଶିଶୁ ଦିବସ ପାଳିତ। ଆଜି ମହିଳା ଓ ଶିଶୁ ବିକାଶର ଚାଇଲଡ଼ ଲାଇନ ଉପକେନ୍ଦ୍ର ଆନନ୍ଦପୁରର ସଂଯୋଜକ ଦ୍ୱାରା ଚାଇଲଡ଼ ଲାଇନ ସେ ଦୋସ୍ତି କାର୍ଯ୍ୟକ୍ରମ ବିଷ୍ଣୁପ୍ରିୟା ବାଳାଶ୍ରମ ସେନାପତିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗୋପାଳକୃଷ୍ଣ ରାଉତ, ସମ୍ମାନିତ ଅତିଥି ଭାବେ ନନ୍ଦୀପଦା ଥାନା ଏସ୍ଆଇ ନରେଶ ଦାସ, ଏଏସ୍ଆଇ ନିମାଇଚରଣ ପଟ୍ଟନାୟକ, ଚନ୍ଦ୍ରଭାନୁ ଦେହୁରୀ, ପଦ୍ମାବତୀ ମହାନ୍ତି, ଶର୍ମିଷ୍ଠା ନାୟକ, ସନ୍ଧ୍ୟାରାଣୀ ଦାସ, ନିରଞ୍ଜନ ସାହୁ, ବିଶ୍ୱନାଥ ଦାସ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ଓ 1098 ଫୋନ୍ ସେବା ବିଷୟରେ ପିଲାମାନଙ୍କୁ ସୂଚନା ଦେଇଥିଲେ। ଏହାପରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ନାଚ, ବେଲୁନ ଫୁଙ୍କିବା ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ବିଜୟ ହୋଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।